ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ଭିଡ଼ ନିୟନ୍ତ୍ରଣ ପାଇଁ କଟକ ଭୁବନେଶ୍ୱରରେ ହେବ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍। ଖର୍ଚ୍ଚ ହେବ 8307 କୋଟି ଟଙ୍କା। ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ଆଳି ମାଳିକପାଟଣା ଗାଁ ପାଖରେ ଗାଈ ଚରାଉଥିବା ବେଳେ ଅଘଟଣ, ପ୍ରତ୍ୟକ୍ଷଦର୍ଶୀ ଦେଲେ ସୂଚନା। ବଜ୍ରାଘାତରେ ଦୁଇ ଯୁବକ ମୃତ। ଝାରସୁଗୁଡ଼ା କୋଲାବିରା ବ୍ଲକ କାଲିବାହାଲ ଗାଁରେ ବଜ୍ରାଘାତ। ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରାଘାତରେ ମୃତ୍ୟୁ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ। 24 ତାରିଖ ଯାଏଁ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ବନ୍ଦ ହେଲା ସ୍କୁଲ କଲେଜ। ଆଗାମୀ 48 ଘଣ୍ଟା ପାଇଁ ରେଡ୍ ଆଲର୍ଟ। ତାମିଲନାଡୁର ରାଧାକ୍ରିଷ୍ଣନଙ୍କୁ ଟକ୍କର ଦେବେ ତେଲେଙ୍ଗାନାର ସୁଦର୍ଶନ। ଉପରାଷ୍ଟ୍ରପତି ନିର୍ବାଚନରେ ହେବ ଦୁଇ ଦକ୍ଷିଣୀ ନେତାଙ୍କ ମଧ୍ୟରେ ଲଢ଼େଇ। ଆଜି ଇଣ୍ଡି ମେଣ୍ଟ ପ୍ରାର୍ଥୀ ହୋଇଛନ୍ତି ବି ସୁଦର୍ଶନ ରେଡ୍ଡି। ହାତ ମିଳାଇଲେ ଭାରତ ଚୀନ। ଟ୍ରମ୍ପଙ୍କ ଟାରିଫର ମୁକାବିଲା କରିବେ ଦୁଇ ଦେଶ। ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହୋଇଛି ବିସ୍ତୃତ ଆଲୋଚନା। ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କିଙ୍କ ସହ ଟ୍ରମ୍ପଙ୍କ ଆଲୋଚନା। ଟ୍ରମ୍ପ କହିଲେ, ଯୁଦ୍ଧ ବନ୍ଦ ଚାହୁଁଛନ୍ତି ପୁଟିନ। 3 ଦିନ ତଳେ ଆଲାସ୍କାରେ ହୋଇଥିଲା ଟ୍ରମ୍ପ ପୁଟିନ ଆଲୋଚନା।